ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚୁଟି କଟା ପ୍ରୋସେସିଂ ଚାଲିଛି। ଏ ସବୁ ଛୁଆଙ୍କୁ ସବୁ ସ୍କୁଲ ପଠେଇକିରି ଉଙ୍କୁଣି ସବୁ ମୁଣ୍ଡରେ ମୁଣ୍ଡ ନେଖାର କରୁଛନ୍ତି। କେତେ ଅଛି? ସେ ଆଗେ କାଟିଦିଅ, ଆଗେ କାଟିଦିଅ। ତାର ଆଗେ କେତେ ଚୁଟି ଥିଲା, କେତେ କଟା ହବ? ତୋର ତ ସବୁ ସେ ଯେମିତି ସାପ ନାଞ୍ଜ ଭଳିଆ ହେଇଛି, ଜଷ୍ଟ କାଇଁ କରିବୁ? ଚୁଟି କାଟିବା ପାଇଁ ନ ଆସିଲେ କ'ଣ ଅଛି, ସାଇଜ ଗୋଟେ ପୁଣି ଗୋଟେ ଯେମିତି ଦେଖାଯିବ ନା। ମୁଁ ତ ଦେଖିବୁ ପୁରାପୁରି ବବ୍ କଟ୍ କାଟିବି। ଇରେ ହେଇରେ, ଇଏ କହୁଛି ତୋ ଠାରୁ ନା ନା, ଅଧିକା ହେଇଯାଉଛି, ଅଧିକା ହେଇଯାଉଛି, ଆଉ କମେଇ ଦିଅ। ଏତିକି ତାର ଆଉ ଗଣ୍ଠି ହଗା ନାହିଁ। ତା ସ୍ୱାମୀ ଘରୁ ବିଦା କରିଦେଗା, କହେ ଲକ୍ଷ୍ମୀ ଛଡ଼ା। ମୁଁ ଚୁଟି କାଟିଦେଲି, ମତେ କହିଲା ଲକ୍ଷ୍ମୀ ଛଡ଼ା। ମୁଁ କହିଲି ଏଇ କ'ଣ କହିଲୁ ମତେ ଲକ୍ଷ୍ମୀ ଛଡ଼ା?
ଚୁଟି ଜଣେ ଜଣେ ଭଲ ପାଆନ୍ତି ଯେ ଆମ ପଡ଼ିଶାରେ।
ମୁଁ ଭଲ ପାଏନି।
ସିଏ ବି ଚୁଟି ଭାରି ଭଲ ପାଆନ୍ତି, ତା ଶାଶୁ କଣ ସିଏ
ଜମା କାଟେନି, ତାପରେ ବାହାରିଲା ପରେ କାଟନ୍ତିନି।
ନା ନା, କହିଲା ଆଉ, କହିଲା ଆଉ, କହିଲା ବାହାରିଲା ପରେ ଚୁଟି କାଟନ୍ତିନି।
ଏତିକି।
ହଁ, ସେତିକି। ହଁ, ସାଇଜ, ହଁ, ସେଉଠୁ ସାଇଜ କରିଦିଅ। ଆଉ ଏବେ ପ୍ରୋସେସିଂ ଏବେ ଷ୍ଟାର୍ଟ ହବ, ଦେଖାଯାଉ ସାବି ପ୍ରୋସେସିଂରେ ଜିତୁଛି ନା ହାରୁଛି। ପୁରା ସାଇଜ କରି କାଟେ, ଭୁଲ ଭାଲ ଯଦି ହେଲା ବୋହେ ମାରିବି।
ଭଲ ହେଲା ହେଲା।
କନଫ୍ୟୁଜ କରିଦେଲେ ପାଇଲା ଆଉ।
ଦି ତୁ ସିଧା ରଖିଛୁ?
ସିଧା, ମୁଣ୍ଡ ସିଧା ରଖ।
ଏଇ ଦେଖିଲୁ, ଏଇ ଅନେଇଲୁ, ଏଇଠି କରିବେ।
କାଟି କାଟି ଏଇଠୁ ନାଣ୍ଡୁ କରିଦବ ପାଇଛି ଆଉ, ପୁରା ନାଣ୍ଡି ଆଉ ଲାଷ୍ଟକୁ, ଆଉ ଲାଷ୍ଟକୁ ପୁରା ନାଣ୍ଡି ଆଉ।
ସିଧା ନାହିଁ, ସିଧା ରଖୁନି।
ହଁ, ସେ କାଟିଆ ଲୋକର ଦେଖ ସେ କେମିତି ଚାଲିଲା ଚାଲିଲା। ଏବେ ଆଗେ ସିଧା ହେଲା ପୁରା। ଦେଖ ଦେଖ, ଏତିକି କଟା ହେଲା। ହଁ, ଏ ପୁରା ଚୁଟି ପୁରା ସିଧା ହେଲା। ଆଉ ଏ ଫଟୋ ଉଠା ହବ ମାନେ ଆଜି ଇଏ ଏଥର ପାର୍ଲର ଖୋଲିଦବ ଇଏ। ମୋର ଆଇବ୍ରୋ କରି ଯୋଉ ତାଡି ମୁଡିକିରି ଯୋଉ, ହଁ, ପୁରା ଓକେ ଆଉ।
ହେଲା।
ପୁରା ରେଡି।
ସିଏ ଯୋଉ କଲର କରିବ, ସିଏ କାଟିବ ଆଉ।
ସେ କଲର, ଇଏ କଣ କଲର କରିବ? ମୁଁ କଲର କରିବି ନା। ହଁ, ସିଏ ତାର ଟିକେ ସାଇଜ କରିଦବନି।
ହେଲା, ଫଟୋଟା ଉଠେଇ।
ହଁ, ଆମକୁ ସବୁ ବିଦ୍ୟା ମାଲୁମ।
ଉଠେଇଲୁ, ଫଟୋଟା ଉଠା।
ଫଟୋ ଉଠାଅ। ଉଙ୍କୁଣି ଉଙ୍କୁଣି ଦେଖା ଚାଲିଛି। ସାବିର ଚୁଟି ପାଚିଗଲାଣି।
ଚୁଟି ପାଚିଲାଣି ତା ବୋଲି ମୋ ଚୁଟି ପାଚିବାଟା ବି ଦେଖେଇବୁ ନା କଣ?
ଚୁଟି ପାଚି ଯାଇଛି ଆଉ।
ବୁଢୀ ହେଇଗଲେ, ବୁଢୀ ହେଇନି ଲୋ, ଆଉ ପିଲାମାନେ ଆସି କେଡ଼େ କେଡ଼େ ହେଲେଣି।
ହେଲା, ବସିକିରି ଦେଖୁନା, ଯଦି ଉଙ୍କୁଣି ଦେଖା ଦେଖି ହଉଛ, ବସି ଦେଖୁନା। ତମେ ସବୁ ଛୁଆମାନେ ସ୍କୁଲ ଯାଉଛନ୍ତି, ଉଙ୍କୁଣି ସବୁ ଆଣିକିରି ତମକୁ ସବୁ ଗୋଟେ ନା ଦଉଛନ୍ତି, ତୁମେ ବସି ଆଗ ଡଷ୍ଟବିନରେ ପକେଇବୁ। କୋଉଠି ଫୋପାଡ଼ିବା କ'ଣ? ଆଉ ତାକୁ କ'ଣ ଜରେ ପୁରେଇ ଘରକୁ ନେଇଯିବୁ ନା କ'ଣ? କୋଉଠି ଫୋପାଡ଼ିବା, ବିକିବୁ? ଆଁ?
କେଜି କେଜି ରଖିଦେଇଛି।
ଇଲ, ସେଦିନ ପାର୍ଲର ଯାଇଥିଲି, ଜଣେ କହିଲା ମୁଁ 900 ଟଙ୍କାର ବିକିଛି ଆଜି ଚୁଟି।
ଚୁଟି ଉପୁରି ଯାଏ।
ଆଉ ଏମିତି ଚୁଟି ଗୁରା ତମର ଖାଲି ଲମ୍ବି ଯାଉଛି ଆଉ ନ ବିକିକିରି ଆଉ କଥା ତ କହିବେ। ଚୁଟି ମୁଣ୍ଡରେ ନାହିଁ ଆଉ 5000 7000 କହୁଛନ୍ତି ସେ। ହଁ।
ନାହିଁ କଣ ଏଇ ହେଲା, ଆମର ତ ଚୁଟି ନାହିଁ ନା। ସେ ଯୋଉ ହିସାବରେ ପଇସା କହୁଛନ୍ତି। ରାଜା ଯା ବା କ୍ଷୀର ଫିର ଆଣେ ବା। ଯାଉନୁ, ଆସି ଏତେବେଳେ ହେଲାଣି, ବ୍ରଶ ହେରିଆ କରୁନୁ। କୋଉଠି ଯିବ ଇଲୋ? ଇଏ ମଲ ଖାଲି କହିଲା ମୁଁ ମଲ ଯିବି। ଦେଇ ଚେଞ୍ଜ କରିବ। ଆ ତୁ ଯାଉନୁ। ଆ ତୁ ଯା ଆଣେ, ଆସି ଏତେବେଳେ ହେଲାଣି। ଏ ରାଜ, ଯାଉନୁ। କଣ ର, ସେ ଖାଇବ ପୁଣି ର କଣ? ତୋରି ମା ଖାଇବ, ମୁଁ ଖାଉନି। ଖାଇଦେଲି ଏକ। ଏ ବ୍ରେଡ ଅଛି ନା ଆଣିବ? ଆଣିବ, ଆଣିବ ଆଉଟା। ବ୍ରେଡ କ୍ଷୀର ଆଣିବୁ। ମୁଁ ଚାଲିଲି ପୂଜା କରିବି।
ମୁଁ କଣ ସୁନ୍ଦରୀ ନୁହଁ?
ନାଇଁ, ମୁଁ ତ ସୁନ୍ଦରୀ, ମୁଁ ଜାଣିଛି। ଶୀତ ଦିନ ହେଇଗଲା ନା, ଏଥର ଆଉ କମଳ ଭିତରୁ ନେଇ ବାହାରେଙ୍ଗେ ହମ୍। ଏ ଆଜି ମୀନା ବଜାର ଆଉ ଯିବା ହେଲା। ଆଜି ମୀନା ବଜାର ଆଜି ଉଠିବ, ସବୁ ଶସ୍ତା ମିଳିବ। ସବୁ ପ୍ଲେଟ ଫ୍ଲେଟ ଆଜି ସବୁ ଶସ୍ତା। ଆଜି ସେ ତାଙ୍କ ଦୋକାନ ଭାଙ୍ଗିବେ ନା।
କିଏ ଭାଙ୍ଗିବେ ତ ଶସ୍ତା ଦେଇଦେବେ ନା କଣ?
ଆରେ ପୁଲିସ କହିବେ ଉଠାଅ ଉଠାଅ, ସେ ସବୁ ଶୀଘ୍ର ଉଠେଇବେ ତ କମ ରେଟରେ ଯାଇ ତ କମ ରେଟରେ ମିଳିବ।
ଶସ୍ତା ସବୁ।
ଆରେ ମୁଁ ଆର ବର୍ଷ ଯାଇଥିଲି ପୁରା, ସମସ୍ତେ ଦୌଡୁଥିଲେ ଆଉ ମୁଁ ବି ଯାଇଥିଲି ଖରା ବେଳିଆ।
କଣ ଆଣିବୁ?
ମୁଁ ଆଉ କଣ ଆଣିବି? ମୁଁ ଯାଏ ଖାଲି ଦେଖେଇ, ଆଣିବି କଣ? ମୁଁ ଗୋଟା କାର୍ଟୁନରେ କାର୍ଟୁନିଏ ରଖିଲେ ଆଉ କଣ ଆଣିବି ଆଉ? ଏତେ ରଖିଲେ ମୁଁ ଆଉ ବଟଲ ଗୋଟେ ଗଡରେଜ ରଖିଲେ।
ସେ ଡାଲି ଡାଲି ଢାଳିକି ପିଇବେ।
ହଁ, ବଟଲରେ ଡାଲି ଢାଳିକିରି ପିଇବେ।
ଆଉ କଣ? ଆଉ ତମେ କଣ ଏଇଗୁଡା ସବୁ ରଖିଲୁ?
ଆରେ ନୂଆ ନୂଆ ଡିଜାଇନ ବାହାରୁଛି ତ ଗୋଟା ଏଟା ସେ ସବୁ ରହୁଛି, ଗୋଟା ଖୁସି ଆଉ ଗୋଟା ଅଲଗା ପ୍ରକାର ଖୁସି।
ବଟଲ ପୁଣି ଖୁସି।
ଆଉ ସେ ନୂଆ ନୂଆ ବଟଲ ସବୁ ସବୁ ଡିଜାଇନ ର ଦେଖିବ, ଗୋଟା ଖୁସି ଲାଗିବନି? ଯାହା ହଉ ମୁଁ ଏତିକି କରିଛି।
ବଟଲଟା ମୋ ପାଇଁ।
ଯାହା ହଉ ମୁଁ ନାଇଁ, ମୁଁ ଏତିକି ଜିନିଷ କରିଛି। ମୋ ଜବ୍ କଲା ବେଳେ ମୁଁ ଏତିକି ଜିନିଷ ମୋର କରିଛି, ଗୋଟା ଖୁସି ନୁହଁ?
ବଟଲ।
ସିଏ ଗୋଟେ ଅଲଗା ପ୍ରକାର ଖୁସି। ମୁଁ ଗୋଟେ କାର୍ଟୁନ ଜିନିଷ ରଖିଛି, କାଲି ସେ ଦେଖୁଥିଲା ନା, ଭଲ ଭଲ ଜିନିଷ ରଖିନି, ସବୁ 20 ଟଙ୍କିଆ ଜିନିଷ ରଖିଛି।
ଜିନିଷ ଦେଖିଲେ ପାଗଳ ହେଇଯିବୁ।
ହେ, ତେମେ କଣ ରଖିଛ? ମୋ ଡ୍ରେସ ଦେଖିଲେ ତମର ସବୁ ମୁଣ୍ଡ ବଥେଇବ।
ଡ୍ରେସ ଆମର କଣ?
ଆଉ ଡ୍ରେସ ଆମର କଣ?
ଆଉ ତେମେ ଘର କରଣା, ମୋର ସେ କଣ ହବ? ମୁଁ ତ ହାଣ୍ଡି କଡେଇ ରଖି ମୁଁ କଣ କରିବି? ମୋର ଗୋଟାଏ ହାଣ୍ଡି ଗୋଟାଏ କଡେଇ, ସିଏ ଆଉ ଧୋଇ ପାରୁନି, 2-3 ଦିନ ଲାଗି ଯାଉଛି ମତେ ଧୋଇବା ପାଇଁ।
ନା ନବୁ ସେ ଗୋଟାଏ ଗୋଟାଏ।
ନା, ହାଣ୍ଡି କଡେଇ ନୁହଁ, ସେ କପ ପ୍ଲେଟ କଥା କହୁଛି।
ଆଉ କପ ପ୍ଲେଟ ଆ ତୋର, ତୁ ରୋଷେଇ କରୁଛୁ, ତୁ ଯୋଉ ଲୋକଙ୍କୁ ଖାଇବାକୁ ଦଉଛୁ, ତୋର ସେ ସଜ ସବୁ କରୁଛୁ। ଆଉ ମୋର କଣ? ମୁଁ ତାକୁ କଣ କରିବି ସବୁ ରଖି?
କିଛି କାମ ନାହିଁ।
ଆମ ଘରେ କଣ କମ ଅଛି ନା କଣ? ସେ ଯେତିକି ରଖିଛି ସେଇଥିରୁ ଅଧେ ନେଖା ନେଇଗଲେ ହେଲା ଆଉ ନା। ଖାଲି ପ୍ଲାଷ୍ଟିକ ଆଉ ଷ୍ଟିଲ ବାଲ୍ଟି ବୋଧେ ଆମର 200 ଟା ଖଣ୍ଡେ ଥବ ନା। ଆଉ କଣ? ମୁଁ ଏଗୁରା ସବୁ କାଇଁ ପାଇଁ କିଣିବି? ମୁଁ ଗୋଟେ ଭଲ ଭଲ ଡ୍ରେସ କିଣିବି। ଏ ମୁଁ ଫେସିଆଲ ହେଇଥିଲି, କଣ ସୁନ୍ଦର ଦେଖାଯାଉଛି ତି?
କଣ ଫେସିଆଲ?
ହେଲେ ମୁଁ ଟିକେ ଆଉ ଟିକେ ସୁନ୍ଦର ହେବା କଥା ନା ଆଉ।
ଫେସିଆଲ କରିଥିଲୁ, କଣ କରିଥିଲୁ ଫେସିଆଲ?
ମୁଁ ଇଏର କରିଥିଲି, ଗୋଲ୍ଡର।
ଗୋଲ୍ଡର ଫେସିଆଲ। ଆଉ ତାକୁ କହିଲୁ ନା ସ୍ପଟ କେମିତି ଯିବ?
ହଁ, ସ୍ପଟ ସିଏ ମତେ କହିଲା, ତେମେ ସବୁବେଳେ ପୁରା ଯୁଦ୍ଧ କରିକିରି ତାକୁ ଚିପି ଚାପିକିରି ସବୁ ଯୋଉ ବାହାର କରୁଛ, ସେ ସ୍ପଟ ସେଇଥିପାଇଁ ହଉଛି, ତାପରେ ପ୍ରେସର ପଡୁଛି। ହେଲା, 15 ଦିନେ ଥରେ ତେମେ ଆସିବ, କିଛି ନହେଲେ କ୍ଲିନଅପ୍ ଟା କରିବ। କ୍ଲିନଅପ୍ କଲେ ସେ କିଛି ହବନି, କିନ୍ତୁ ତା ଦେହରେ ହାତ ମାରିବନି। ତମେ ଯୋଉ ରଙ୍କାଳିଆ କରି ଏପଟୁଆ ଚିପି ପକଉଛ, ସେପଟୁଆ ଚିପି ପକଉଛ, ସେଥିରେ ଏମିତି ତାଡି ପକଉଛ।
କୋଉଠି କଲୁ?
ମୁଁ ଯାଇଥିଲି ସେଇ ସେଠି ଯୋଉ ବିଶାଲ ପଛକୁ ମୁଁ ଯାଏ ସେଠି, ସେଇଠି ଯାଇଥିଲି।
ମାଇପିଟା କରିଥିଲା?
ନାଇଁ, ମାଇପିଟା ନୁହଁ, ସ୍ତ୍ରୀ ଲୋକଟା କରିଥିଲା।
ଭଲ ଫେସିଆଲ କଲା? କେତେ ସମୟ କଲା?
କରିଲା।
କଲା?
ମୁଁ ବସି ଆମେ ୟୁଟ୍ୟୁବ ବିଷୟରେ କଥାବାର୍ତ୍ତା ହେଲୁ, ତାପରେ ଚାଲିଲା ଆଉ।
ତ ସେ କେତେ ସମୟ କଲା ତତେ? ଏ କଲା ମାନେ ଫେସିଆଲ?
ନା, କେତେ ସମୟ ମାନେ ମୁଁ କଣ ଟାଇମ ଦେଖିଦେଲି? ମୁଁ ତ ଯାଇଥିଲି ସନ୍ଧ୍ୟା ବେଳେ ଯାଇ ବସିଥିଲି ତା କତିରେ ଆଉ।
ମୁଁ କରେନି ଖୋଲା, ମୁଁ କରେନି।
ମୁଁ ଏଇଠି କେତେ ଦିନ ହେଲା ହିଁ କରିନଥିଲି।
ମୁଁ କ୍ଲିନଅପ୍ କରେଇ ହେଲେ ସେ ସବୁବେଳେ କହେ ମାସକେ ଥରେ, ମୁଁ ଯାଏନି, ଥରେ ଥରେ ବସେ।
ଏଇଥର ମୁଁ ଆଇବ୍ରୋ ଜାଣିକିରି ମୋର 5 ମାସ ଖଣ୍ଡେ ମୁଁ ଟୋଟାଲ ଆଉ ଯାଇନଥିଲି ଟୋଟାଲ। ସେଇଥିପାଇଁ ମୋ ମୁହଁ ପୁରା, ମୁଁ କହିଲି ନାଇଁ ନାଇଁ ଟିକେ।
ସେଇ ଆପଟା କଲୁ ଗୋଲ୍ଡର?
କାଇଁ କରିବୁ, ସେଥିପାଇଁ ଯାଏନି।
ନା, 15 ଦିନ କି ଥରେ
15 ଦିନ ଥରେ କିଛି ନହେଲେ କ୍ଲିନ ଅପ୍ ଟା କରିବା କଥା।
କରିବା କଥା ମୋଡେ ଟିକେ
ମୋଟା ଟିକେ ସୁନ୍ଦର ହବ।
ସେ କ୍ଲିନ ଅପ୍ କଲେ ସେ ସ୍ପଟଟା
ରେ ତୋର କଣ, ମୋର ତ ଏଇଠୁ ବାହାରିବ କିଲେ କିଲେ ହଉ ବାହାରେ। କଣ ମୋର ଏତିକି ଏତିକି ବାହାରିବ, ଖାଲି ଏମିତି କରିଦବୁ, ଏମିତି କରିଦବୁ, ଖାଲି ବାହାରିବ।
ଏମିତି ସେ କାଢିଲା ନା ଏଇଟା?
ଆଉ
ସେ ହେଡ ଫେସିଆଲ କରୁଛି ବା।
କ୍ଲିନ ଅପ୍ ଟା କଲେ।
ଫେସିଆଲ ଟା ଅଧଘଣ୍ଟା ହେଲେ ବି ତାର ବହୁତ କାମ ଦବ। ଅଧଘଣ୍ଟାରେ ଯଦି ଆମେ ଗୋଟେ ଜିନିଷକୁ ମସାଜ କରିବା, ସେ ଅଟୋମେଟିକ।
ସେଥିପାଇଁ ମୁଁ ସୁନ୍ଦର ହେଇଯାଇଛି।
ନହେଲେ ଆଗ ବାନ୍ଧି।
ଶୁଖି ଯାଇଛି।
ଶୁଖି ଯାଇଛି।
ଶୁଖି ଯାଇଛି।
କଣ ଶୁଖି ଯାଇଛି?
ଟିକେ ମୋଟା ଥିଲାନି, ଟିକେ କମି ଯାଇନି।
କଣ କରିବା?
ମୋଟା କଥା କମିବା କଥା କହିଥିଲେ।
ମୋଟା ହେଲା ବେଳକୁ କହିବ ଫୋନରେ, ଏତେ କଣ ମୋଟା ହେଲା, କମି ଯା। ଆଉ ଶୁଖିଗଲେ କହିବ ଆଉ ମୋଟା ହ।
ପୁରା ଶୁଖି ଯାଉଛୁ ଆଉ ଟିକେ।
ଶୁଖିଲେ ପୁରା ପୁରା ଶୁଖି ଯାଉଛି, ଫୁଲିଲେ ପୁରା ଫୁଲି ଯାଉଛି।
ମୁଁ ଯେମିତି ଅଛି ଠିକ ନାହିଁ।
ହଁ।
ତୁ ଠିକ ଅଛୁ। ତୁ ଆଇଲା ବେଳେ ସେତେବେଳେ ଯୋଉ ବିଶ୍ୱକର୍ମା ବେଳେ ପୁରା ଅନେଇ ହଉନଥିଲା, ପୁରା ଅବାଗିଆ ଦେଖା ହଉଥିଲା।
ଘରୁ ଆଇଲେ।
ଯିବା, ଖାଲି ଚୁଟିଟା କଲର ଫଲର କରି।
ସାଡେ ଥିଲି, ଘରକୁ ଯେମିତି ଆଇଲି ଟିକେ ଖାଇ ପିଇକି ଟିକେ ଦେହ ଟିକେ ଠିକ ହେଲା। ସେଠି ପୁରା ବେଶୀ ଦେହ ଖରାପ।
ହଁ, ମୋ ଚୁଟିଟା ଟିକେ କଲର କରିଦେଲେ ମୁଁ ଆଉ ଟିକେ ସୁନ୍ଦର ଦେଖାଯିବି।
ଆଉ କୋଉଦିନ
ଆଁ?
ସେ ହେଡ ଫେସିଆଲ ଟା କରିବ।
ଯେ ଚୁଟି କଲର କଥା କହୁଛି।
ଆରେ ମୁଁ ଗଲେ ହେଡ ଫେସିଆଲ ଟା କରିବି।
ହଁ।
ସିଏ ନେଇଯାଉଛନ୍ତି ଆଡୁ ସାଡୁ ମାଗିକିରି ଆଉ ଇଏ କଲେ ନିଜେ ଖର୍ଚ୍ଚ କଲା।
କରିବି, ତୁ ବ୍ୟସ୍ତ ହନା, ମୁଁ ଚୁଟି କରିଦଉଛି। ମୁଁ କାଲି ପରଦିନ ଚୁଟିଟା କରିଦଉଛି, ଆଗେ ହାଇଲାଇଟ କରିଦେବି କଲର, ବଢିଆ ଦେଖାଯିବ। ଓ, ମୋ ଧନ ଆଇଲାଣି।
ପଇସା ଦରକାର, ନିଜେ ତ ନା କଣ ଦରକାର?
ଲକ୍ କରି ଆସୁନୁ।
ତୋର କାମ ଅଛି, ତୁ ଗଲୁ।
ହଁ, ସେ ବଡଟା ଆଣେ, ଖାଇଦବାନି।
ବଡଟା ହେଲେ କ୍ଷୀର ଆଣିବି ଆଉ ବହୁତ କିଛି 20 ଟଙ୍କା।
20 ଟଙ୍କା କଣ ଛତରେ ଖିଆ? ତତେ ପଇସା ଦେଲେ ତୁ ଆଉ ପଇସା କୋଉଦିନ କାହାକୁ ଫେରାଉ?
ଏବେ 40 ଟଙ୍କା, ଇଏ ହେଲା କେତେ? 26 ଟଙ୍କା।
ତତେ 20 ଟଙ୍କାଟା କଣ କୋଉଠି ସେ ରଖିଥିଲା?
ସେ କଣ ସେଇ ଦୋକାନରେ ନେଇ ପୁଣି ଦେଇଦିଅ ନା, ଚକୋଲେଟ୍ କିଣିତେ ଦେବୁ।
ସତରେ ତୁ ମତେ ଏତେ ଭଲ ପାଉଛୁ? କାଲି ତ ଏତେ ସପିଂ କଲୁ, କହିଲୁନୁ ମୋ ଦେଇ ପାଇଁ ଓଟା ମୁଁ କଣ ନିଏଇ। ମୋର ବ୍ରେକଫାଷ୍ଟ ବ୍ରେଡ ଚା। ତମେ ଆଜି ଖାଇବନି କି?
ଖାଇଥିଲି, କାକେରା ଖାଇଥିଲି, ଚା ବ୍ରେଡ।
ଚାହା ବ୍ରେଡ ଆଉ ମୁଁ ଜାଣିନି।
ଭଉଣୀ ଦୋକାନକୁ ଯାଇଛି। ସେ ମାସେ ରହିଲେ ମୁଁ ଦାଣ୍ଡର ଭିକାରୀ ହେଇଯିବି, ଆଉ ଶେଷରେ ତା ସାଙ୍ଗରେ ମୁଁ ବି ଥାଳି ଧରି ଯିବି। ସେ ତ ଡେଲି ଖାଲି ଦୋକାନକୁ ଦୌଡ଼ିଲା ଆଉ। ହଁ, ସେଟା ବି ମୋର ଭୁଲ, ମୁଁ ଦୋକାନଟାକୁ ଦେଖେଇ ଦେଇଛି। ଖାଇବା ତ ସୋମବାର, ଆଉ କଣ ଖାଇବା? ରାଜ, ଖାଇଦେ, ଆସ ଲୁଡୁ ଖେଳିବା। ତୁ କଣ ଖାଇଛୁ? ଆଁ? କଣ ବା? ବୋପା, ଇଏ କଣ ଷ୍ଟାର ଜହ୍ନ ତାରା? ଚକ ଲୋ, ଯୋଉ ଚକୋଲେଟ ଯୋଉ ସ୍ମେଲ ହଉଛି ଲୋ ବାପାଲୋ।
କ୍ଷୀରରେ ସେଥିପାଇଁ।
ତୋର କଣ କ୍ଷୀର, ହଲିସି, ବ୍ରେଡ? ଆଉ ତ ସୋମବାର, ଆଉ କଣ ଖାଇବା? ଅନେଇଲୁ, ସବୁ ସେ ଜିତେ, ତୁ ଜାଣିନୁ। ମୁଁ ଖେଳିଛି, ଜାଣିଛି। ଅନେଇଲୁ, କଣ ସେଥିରେ କାନ୍ଦି ପକେଇବୁ। ସେ ଯୋଉ ଗୋଡେଇ ପୋଡେଇ ଯୋଉ ଖାଇବ, ଶେଷରେ ହାରାସମେଣ୍ଟ ହେଇ ତୁ ପଳେଇବୁ।
ଖେଳ ଯିଏ ଶିଖିନି ଗୋଡ଼େଇ ପୋଡ଼େଇ ଖାଇବ, ଯିଏ ଖେଳ ଶିଖିନି ଗୋଡ଼େଇ ପୋଡ଼େଇ ଖାଇବ।
ମୋ ବାପା, ଏମିତି। ହଁ ବା, ସିଏ ସବୁ ଶିଖିଛି।
ପକୁଆ ଖେଳିବ, ଘାଣ୍ଟି ଗୁଟା ଖେଳିବ। ପକୁଆ ସବୁବେଳେ ଜିତିବ।
ଇଏ କଣ ଛୋଟିଆ ନା କଣ? ଇଏ ତୁଏ ଗୋଳଉନା ତ, ଇଏ ବି ପକା ଅଛି। ଇଏ କଣ ଛୋଟିଆ ଭାବୁଛ ନା କଣ?
ଖେଳିବା, କିନ୍ତୁ ପଇସା ନାହିଁ। ଟ୍ରାଏ ଆଗ, ଟ୍ରାଏ ଆଗ, ଟ୍ରାଏ ଦେଖିବା।
ଆଉ ଯିଏ ଜିତିବ ଗୋଟେ ନା କୁରକୁରି ଦବା ଆଉ ହେଲା। ଆଁ, କୁରକୁରି ଗୋଟେ ନା ଦବା। ହଉ, ଖାଇଦେ ଖାଇଦେ, ଆଜି ଖେଳିବା ଆଉ ଆଜି ଦେଖାଯାଉ କିଏ ଜିତୁଛି। ଚାଲ, ଆସ ଆସେ। ଇଏ ତମ ମୋବାଇଲରେ ଲଗାଅ, ତାର ନାହିଁ। ଲଗାଅ, ଦେଖିବା ତମ ଦି ଜଣ ଭିତରୁ କିଏ ଦେ। ମୁଁ ବସି ମୁଁ କୁକୁରି ଖାଇବି, ମୁଁ କୁକୁରି ଖାଇବି। ତମେ ଦି ଜଣ କିଏ ଜିତୁଛି କଣ? ରାଜ କହିଲା କଣ ସେ ଖେଳ ତୁ ଜାଣିନୁ ଆଉ। ବସ ବସ ବସ, ସବୁ ଷ୍ଟେଜ ଉପରେ ବସ। ଲଗା, ଅନ୍ କର, ଦେଖିଆ କିଏ ଜିତୁଛି। ମୁଁ ତ ଜିତିବି, ମୁଁ ଜାଣିଛି, ମୁଁ ଜାଣିଛି। ମତେ ଆଉ ତମେ ସବୁ ପାରିବ? ମୁଁ ଜିତିବି ନା ରାଜ, ମୁଁ ଜିତେଇନି, ମୁଁ ଜିତିବି। ଆସ ଆସ, ବସ। ରହ ବା, ପାର୍ଲର ବାଲା ତୋର ସଠିକ କଥା କହୁନି। ପାର୍ଲର ବାଲା ଆଉ ପାର୍ଲର ଯିବା ତ 10,000 ଖର୍ଚ୍ଚ କରିବୁ। ଚାଲ ଚାଲ ଚାଲ। ତ ସ୍ୱାମୀ ତ ତତେ ATM ଦେଇଛି, ଖାଲି ପୁରେଇ ଦବୁ। ମୁଁ ଖାଲି ତୋ ପିନି ମାରିଦେବି, ଟକ ଟକ କରି ଏକାଥରେ ଭଟ ଭଟ କରି ବାହାରି ପଡିବ ସବୁ। ଏ ରାଜ, ଆସେ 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 ଆସେ। ମୁଁ ଖେଳିବି, ମୁଁ ଖେଳିବି ନା ତମେ ଦି ଜଣ ଖେଳିବ?
ତିନି ଜଣ କରିଛି।
ତିନି ଜଣ କରିଛ। କଣ ତମର କଣ ସାଉଣ୍ଡ ହଉନି? ସାଉଣ୍ଡ ନହେଲେ ଗୋଟେ ଲୁଡୁ ଖେଳର
କୁଆଡେ ଗଲା ସାଉଣ୍ଡ?
ମୋବାଇଲ ତ ମୋବାଇଲର ସାଉଣ୍ଡ ହୋତା ନାହିଁ।
ଦେଖିଲୁ, ଦେଖିଲି ରେ, ଦେଖ ସେ କୋଉ ଭଳିଆ ଖେଳୁଛି, ଦେଖୁଛୁ ଟି?
କୋଉ ଭଳିଆ କଣ 6 2 ବାଜି ପଡିଗଲା, କୋଉ ଭଳିଆ ଖେଳୁଛି
ସାଉଣ୍ଡ କାଇଁ?
ନା, ତମର ତ ସାଉଣ୍ଡ ହଉନି, ମୁଁ ତ ସେୟା କହୁଛି। ସେ ମୋବାଇଲ ସାଉଣ୍ଡ ହଉନି।
ନାଇଁ ନାଇଁ ଲୋ,
ହେଲା, ଇଏ କର, ଯୋଉ ରିଷ୍ଟାର୍ଟ କରିଦିଅ, ସାଉଣ୍ଡ ହବ। କରିଦିଅ, କରିଦିଅ ସାଙ୍ଗେ ସାଙ୍ଗେ। ଖତରା ମୋବାଇଲ ଧରି ସାଉଣ୍ଡ ହଉନି ନା କିଛି ହଉନି। ମୋର ଦିଟା ଛଅ ପଡିଥିଲା, ମୋର ହିଁ ଉଠିଥିଲା। ତମର କୋଉଠି ଉଠିଥିଲା?
ଉଠେଇଥିଲା, ମୋର ଉଠିଥିଲା 2ଟା 6 ପଡିଥିଲା। ମୁଁ ଗୋଟେ ଆଗରେ ଥିଲି। ଦେଖିଲ, ଏଇଟା ସାଉଣ୍ଡ ତମ ସାଉଣ୍ଡ ହଉନି ନା କିଛି ହଉନି। ଏଟା ଲୁଡୁ ଖେଳ ହବ, ସାଉଣ୍ଡ ହବନି, ତା ଦେହରେ କେମିତି ଖେଳିବ? ଆଜି ଆମେ ତିନି ମହାରଥୀ ଆମର ଆଜି ଖେଳିକି ଯିଏ ଜିତିବ ସେ କୁରକୁରି ଦବ, ହେଲା? ଆଉ ଭୁଲ ଭାଲ କରିବନି, ଭୁଲ ଭାଲ କିଏ କରିବନି, ଦବା କଥା ଦବ କୁରକୁରି। ହେଲା? ହଁ, ଦେଖିଲ କେମିତି ଗୋଟା ଟକ ଟକ ନହେଲେ।
ମୋର ଉଠିବନି।
କଣ ତୁ ଆମକୁ କହିଲୁ ତୁ ଏମିତି ଖେଳାଳି?
ନୂଆ ନୂଆ ଉଠିବ।
ତୁ ଏମିତି କାଇଁ ହଉଛୁ? ତୁ ନୂଆ ନୂଆ ଉଠିବ ଆଉ ଇଏ ସେ ଏବେ ଉଠିବ ରାଜ, ତୁ ଆସେ ଏପଟକୁ ଉଠିବ। ଗୋଟେ ଫୁଟେଇକି ଖାଲି ମାରିବ, ହେଲା?
ଓ।
ତୁ ଜାଣିଲୁ ତୋର ସବୁ ଦାନା।
କାର ଇଲୋ ମାଲ ଇଏ।
ଏଇ ଏମିତି ଏମିତି କରିବୁନି।
ଏମିତି କଣ ତାର ସିନା ପଢିଲେ ମାରିବ, କଣ ମାରିବି?
ପକେଇଲେ ବା।
ହଁ। ସେ ତାର ଉଠଉଛି, ତାର ଟୋଟାଲ ସେଜୁରୁ ଉଠିନି, ତମେ କହୁଛ ମାର ମାର ତାକୁ। ଇଏ କେମିତିକା କଥା ଏ?
ହାରିବୁ।
ପୁରା ପଟି କଟି ମୁଁ ଜିତିଗଲି, ଫାଷ୍ଟ ହେଇଗଲି। ଏ ଦି ଜଣଙ୍କର ଚାଲିଛି, ଦି ଜଣ ଶୋଇକିରି ପୁରା ପଟି କଟି ଖେଳୁଛନ୍ତି। ଇଏ ରାଜ ହାରିଗଲା। ରାଜ, ରାଜ କୁରକୁରି ଦବୁ। ରାଜ ହାରିଲା ଆଉ।
ମାନୁ।
ପୁଣି ଖେଳିଆ।
ଏନା 20 ଟଙ୍କା ଦେଇଥାନ୍ତୁ, କେତେ ଟଙ୍କା ଦେଇଥାନ୍ତୁ?
20 ଟଙ୍କା ହେଇଗଲା।
ତୁ ନିଜେ କହିଲୁ 20 ଟଙ୍କା ନାକେ।
ହଁ, ନିଜେ କହିଲୁ 20 ଲେଖା ପଇସା ମୁଁ ନେଇ ଆଇଥାନ୍ତି। କାଇଁ ଫାଷ୍ଟ ଆଜି କାଇଁ ମୁଁ ଜିତିଲି, ମୁଁ ପଇସା ନେଇଥାନ୍ତି ନା ନାହିଁ? ପଇସା 40 ଟଙ୍କା ମୁଁ ନେଇଥାନ୍ତି, କାଇଁ ତମେ ମତେ ଦେଲନି? ନା, ଏଥର ତମେ ଜିତିଯିବ।
ଖେଳେ ଖେଳେ।
ୟା ପରଟା 20 ଟଙ୍କା ହେଲା।
ନାଇଁ, 20 ଟଙ୍କା, 5 ଟଙ୍କା ନା 20 ଟଙ୍କା।
ସାବିର 20 ଟଙ୍କା ସଜିବ। ଆଜି ମୁଁ ଜିତିଗଲି, ଏ ଦି ଜଣ ଆଙ୍କର ଚଲେଇଛନ୍ତି। ଏ ରାଜକୁ ପୁଣି କହିଲେ ରାଜ ପୁଣି।
ହଁ, ଆଉ
ମୁଁ ଦି ବାଜି ମୁଁ ଜିତିଲି। ଦି ଜଣ ମତେ ଗୋଟା ଗୋଟା କୁରକୁରି ଆଣିକିରି ଦବ।
କାହିଁକି, ମୁଁ କଣ ହାରିଛି କି?
ସେକେଣ୍ଡ ହେଲେ କଣ ଅଛି, ଯିଏ ଜିତିବା କଥା ପଡିଛି ନା ଆଉ। ମୁଁ ତ ଜିତିଲି।
ରାଜ ଦବ।
ଏଇ ବାଜି ମୁଁ ତମେ ଆଗି ଆଗି।
ଦେଖାଯାଉ ତମ ଦି ଜଣ ଭିତରୁ କିଏ ଜିତୁଛି।
ତାର ବା ଅଛି, ସଇଲାଣି, ତାର କୋଟିଏ ଅଛି।
ଦି ଜଣଙ୍କର ଚାଲିଛି ଆଉ ଦେଖାଯାଉ କିଏ ଜିତୁଛି। ରାଜାର ତ ଆଉ ନାହିଁ, ଆଉ ଗୋଟାଏ ଅଛି ନା। ରୋଷେଇ କଲୁଣି? ହଁ, ଅରୁଆ ବା। ହଁ, ସେଇ ଯୋଉ ସରୁଆଟା ଇଏଟା ତ। ହଁ, ଅରୁଆ ବା। କଣ କରିସାରିଲୁ? କଣ ଭାତ ଛାଣି ଦେଇଛୁ, ଡାଲି ବସେଇଛୁ, ଇଏ କଣ ଆଳୁ କୋବି ଭାଜିବୁ? ଏ ସବୁ ଫୋପାଡୁନୁ, ଏଇଠି କାହିଁ ରଖିଛୁ? କିଏ ଜିତିଲା? ଜିତିନା? ଦେଖାଯାଉ ତମ ଭିତରୁ କିଏ ଜିତୁଛି। ହଁ, ଦି ଜଣ କିଏ ଜିତିଲା? ଆରେ, ତା ଦି ଜଣ ଗୋଟେ ଗୋଟେ ମତେ ଆଣିଦବ ହେଲା। କାହିଁକି? ତମେ ଶୁଣ, ତମେ ବାଜିଆ, ତମେ କାହିଁକି ତମେ ଗୋଟେ ଦବ, ସିଏ ଗୋଟେ ଦବ। ତମକୁ କଣ, ମୁଁ ଜିତିଲେ ମତେ ଦବ ନା? ମୁଁ ଦି ବାଜି ମୁଁ ଜିତିଛି, ଇଏ କହୁଛନ୍ତି ମତେ ଆଣି ଦେଇଦବୁ, ମୁଁ ତାକୁ ଦେଇଦେବି। ଆଉ ଦି ଜଣ ତମେ ବାଜି ହାରିଛ, ସିଏ ବାଜି ହାରିଛି, ଦି ଜଣ ମତେ ଦବ। ମୁଁ ଜିତିଛି, ଦି ବାଜି ଯାକ ମୁଁ ଜିତିଛି।
ସାପ କଣ? ସାପ ଖାଲି ଗୋଡେଇ ପଡେଇ ସମସ୍ତଙ୍କୁ ଖାଇବ, ସେ କାହାକୁ ଛାଡିବନି। ଦେଇଦବ ମତେ, ଦେଇଦବ, ମୁଁ କିଛି ଜାଣିନି। ମତେ ଦିଟା କୁରକୁରି ଦରକାର, ଦେଇଦବ ମତେ। କାଢିବ କଣ? ମୁଁ ଜାଣିନି। ମତେ କୁରକୁରି ରାଜ ଦବୁ ହେଲା, ମୋ ଠାରୁ ପଇସା ନେଇ ଦବୁନୁ, ତୁ ମତେ କୁରକୁରି ଆଣି ଦବୁ। ସିଏ ଗୋଟା ସପିଂ ମଲରେ କୁରକୁରି କିଣି ମତେ ଦବୁ, ଆଣି ଦେଇଦବୁ। ଯିବା ଏ ଦେଖିବା। ଧୋଇ ମାନେ ସାଙ୍ଗେ ସାଙ୍ଗେ ମୁଁ ଆଜି ସୋମବାର ଧୋଇଲି ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା, ମୋର ଲେଟ୍ ହବନି ଜମା। ଛିକି ଛିକି ମରିଛି। ମୁଁ ଆଜି ଏତେ ବେଳା ଆଳି ଖାଇ ଦଉଛ, କେତେଟା ବାଜିଲେ? ଆସି 1:20 ହେଲାଣି। କଣ କହିଲ ଖାଇଛ ବୋଲି? ବର୍ଷା ଆଇଲାଣି ଜୋରେ। ମୁଁ ସବୁ ଡ୍ରେସ୍ ପଟା ଶୁଖିନି, ଥଣ୍ଡା ପୁରା ଜୋରସୋର ହେଇଗଲା। ଜବର ଥଣ୍ଡା ହେଇଗଲା ମତେ। କହିଲି ଥଣ୍ଡା ପୁରା ଜୋରସୋର ହେଇଗଲା। ଚାଲିଲି ଖାଇବି। ସବୁ ଖାଇ ଖୁଇକିରି ସବୁ କିଏ କୁଆଡ଼େ ଶୋଇ ସାଇ ପଡ଼ିଲେଣି, ମୁଁ ଏକା ବାକି ଅଛି। ଚାଲିଲି ଏବେ ଖାଇବି। ତ ଏତେ ଜୋରେ ଥଣ୍ଡା ହେଇଗଲା। ଆଜିର ଲଞ୍ଚ ଅରୁଆ ଭାତ, ଡାଲମା, ଆଳୁ କୋବି ଭଜା, ଲେମ୍ବୁ। ଆଉ ଦେଇ ଖାଇ ଶୋଇପଡ଼ିଲାଣି। ପୁଅ ତାର ମୋବାଇଲ ଦେଖୁଛି। ମୁଁ ଚାଲିଲି ଖାଇବି। ଆଉ ଯୋଉ ଦିନ ମୁଣ୍ଡ ଧୋଇବି ମାନେ ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା, ମାନେ ଏତେ ଜୋରେ ଥଣ୍ଡା ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ପୂଜା କରି ସାଙ୍ଗେ ସାଙ୍ଗେ ଆସି ଖାଇଲି, ବ୍ରେଡ଼ ଚାହା ଖାଇଲି, ତାପରେ ବି ଏତେ ଜୋରେ ମୁଣ୍ଡ ଧୋଇବି ମାନେ ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା। ମେଡ଼ିସିନ ନ ଖାଇଲେ କମିବନି। ଆମେ ସବୁ ରେଡି ହେଇ ଚାଲିଲୁ ଆମ ଡ୍ୟୁଟିକି। କୁଆଡ଼େ ଯାଉଛନ୍ତି?
କୁଆଡ଼େ ଯାଉଛୁ ଆମେ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଆମେ ଯାଉଛୁ ବୁଲି। ଆଉ ରାଜ କୁଆଡ଼େ ଯାଉଛି?
କଣ ଏମିତି?
ସେ ରାଜ ଯାଉଛି କଟକ ଖେଳିବାକୁ।
କୁଆଡ଼େ? ତୁ କଣ କେଜାଇ ପକେଟ ତୋର ଉଞ୍ଚା ମତ ନାହିଁ।
ପକଟରେ ସେ ବ୍ୟାଗ ନେଇକିରି ଯାଉଛି।
ନା, ପଇସା 5 ଟଙ୍କା।
ପଇସା କଣ? କାଲି ଆଉ ପୁଣି ଆଉ ପରସ୍ତେ ସପିଂ ହବ। ସବୁ ଦଶହରା ବୁଲି ଆଇଛନ୍ତି ତ, ସବୁ ରିଟର୍ନ ହଉଛନ୍ତି।
ଏଇ ଆସ ଯିବୁ ଆ। ଚାରି ଜଣ ହେଇଛୁ, ଆଉ ଗୋଟେ ହବ, ଆସେ।
ଚାରି ଜଣ, ଆମେ ପାଞ୍ଚ ଜଣ, ଚାରି ଜଣ।
ଏଇଟା କଣ ଏମିତି କରିଥିଲା?
ଏଠି ଡଷ୍ଟବିନ୍ ପକା ହଉଥିଲା, ଏଠି ଲେଖି ଦେଇଛନ୍ତି।
ଅତି ଗିଣିଗିଣା କରୁଛୁ।
କିଏ ବା କଣ ରୋଡରେ ଆଉ ଗାଡି ଯିବନି? କିଏ ବା କିଏ କଣ ମୁଁ ଜାଣିନି। ସେ ତ ସବୁବେଳେ ପାଇଁ ବନ୍ଦ ଥାଏ, ଆଜି ଖୋଲା ଅଛି କଣ?
ଓହୋ, ମାନେ ସବୁବେଳେ ପାଇଁ ବନ୍ଦ। ଯିବା ଆମର ଜିମ୍ ଯିବା। ଏଇ ରାଜ।
ଜିମ୍ ଏଇଟା ସତରେ ଏଇଟା ଏଇଠି କେବେ ଖୋଲା ହେଲା?
ବିଶାଲକୁ ଯାଇଥିଲି କାଲି, ମୁଁ ଜିମ୍ କରିଦେଇ ଯାଇଛି।
ଇଏ ବିଶାଲରେ ତାକୁ ଦେଇ କହିଲା, ତୁ ନବା ଦରକାର ନାହିଁ, ଏଇଠି ଜିମ୍ କରି ଥୋଇ ଦେଇ ପଳା।
ଓହୋ, ସେଇଟାକୁ ଟେକି ଦେଇଦେବୁ।
ଟେକି ଦେଇ ଚାଲିଗଲା। ଆଜିକାଲି ସବୁ ଅନଲାଇନ୍ ଡ୍ରେସ୍, କିଏ ଆଉ ଅଫଲାଇନରେ? ପ୍ରାଇସ୍ ଅଧିକା ରହୁଛି, ଅଫଲାଇନରେ କିଏ କିଣୁଛି?
ସବୁ ଅନଲାଇନ୍। ଏ ଅନଲାଇନରେ ଲୋକ ଆସୁଛନ୍ତି। ଆଜିକାଲି ସବୁ ଅନଲାଇନରେ। ଏ ସବୁ କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ? ଏଇଠି ତ ଗାଣ୍ଡି ଲାଗୁଛି।
ଯାଉଛ କୁଆଡ଼େ? କୁଆଡ଼େ ଯାଉଛ ସବୁ? ଏ ଯାଉଛ କୁଆଡ଼େ?
ଯାଉଛୁ କୁଆଡ଼େ ଯାଉଛୁ? ସେ ତ ପଛରେ ଅଛି, ଏଇଠି ଆମେ ଆଗରେ ଅଛୁ, ଇଏ ଅଛି।
ହେଲେ ପୁଣି ତ କୁଆଡ଼େ ତ ଯାଉଛ।
ଦେଖ।
କଣ ଭାବିକିରି କୁଆଡ଼େ ଯାଉଛ?
ଆମେ ଯାଉଛୁ, ରାଜ କହିଦେଲୁ କୁଆଡ଼େ ଯାଉଛୁ।
ମୀନା ବଜାର।
ଆଉ ତତେ କିଛି ମିଳିଲାନି କହିବାକୁ?
ଏଟା ହଉଛି ମୀନା ବଜାର। ମାଲ ଆଣିବା ପାଇଁ ସେ ଜେଣ୍ଟସ ପାର୍ଲର ମାନେ କଣ?
ଜେଣ୍ଟସ ଲେଡିଜ ସବୁ।
ଆଉ କଣ ନା?
ଚୁଟି ଯୋଉଠି ବି କାଟିବ।
ଆଉ ପୁଣି ଆଉ ଲେଡିଜ ଜେଣ୍ଟସ କାହିଁ ହେଇଛନ୍ତି?
ପାର୍ଲର ଦୋକାନ ରହୁନି।
ଆଁ ନା ନାଇଁ, ଆଉ ପୁଣି ଲେଡିଜ ଜେଣ୍ଟସ କାହିଁ ହେଇ? ସମସ୍ତେ ତ ଯୋଉଠି ପାଇ ସେଠି ପଶିଯାଆନ୍ତେ, କାଟି ଦେଇ ବାହାରି ଆସନ୍ତେ।
ଖାଲି କଣ ଏଇ ଯୋଉ ପଥର ଟିକେ ଘଷିଦବ ଗଲା।
ଆରେ ସେଇ ଘେଁସି ଦଉଛନ୍ତି ତ 4-5 ହଜାର ନେଇଯାଉଛନ୍ତି ଘେଁସି ଦେଲା ବେଳୁ। ଗାଡି ଗୋଟେ ତେବେ ଚଲଉନା, ଆମେ ସବୁ ବସିଯିବୁ, ଆମର କଣ ଅଛି? ତେମେ ଜଣିକିଆ କାଇଁ? ଦି ଦି ଜଣିଆ ବସିବେ, ଜଣିକିଆ ଗାଡିରେ କାଇଁ? ଆରେ ଏଇଠୁ ସିନା ଦି ଜଣ, ଏ ଆମର ସେଠି ବଡ ବାଇକରେ ପାଞ୍ଚ ଜଣ ବସି ପଳେଇବେ, ପାଞ୍ଚ ଜଣ ବସି ପଳେଇବେ। ଆମେ ସବୁ ବସି ପଳେଇବୁ, କଣ ହେଇଛି? ଆମର ଏତିକି ବେଳ ହେଲେ ଆମେ ସବୁ ଚାଲିଲୁ କୁଆଡେ ବୁଲିବା କଥା। ଆଉ ରାଜ ଭୁବନେଶ୍ୱର ଆଇଛି, ତତେ କେମିତି ଲାଗୁଛି? ଆମ କୁଜଙ୍ଗ ଭଲ ନା ଏଇଠି ଭଲ?
କୁଜଙ୍ଗ ଭଲ।
କୁଜଙ୍ଗ ଭଲ, ଏଠି ଭଲ ନୁହଁ ନା? କଣ ଖରାପ ହେଇଛି?
ଏଠି ସବୁ ପ୍ରକାରିଆ ପ୍ରୋବ୍ଲେମ।
ସବୁ ପ୍ରକାରିଆ ପ୍ରୋବ୍ଲେମ। କଣ ତୋର ପ୍ରୋବ୍ଲେମ ହେଲା ଏଇଠି? ଆଁ, ତୋର ଏଇଠି ପ୍ରୋବ୍ଲେମ କଣ ହେଲା?
କହିପାରିବି?
କହିପାରିବୁନୁ? ତୋର ଏଇଠି ଭଲ ଲାଗୁନି? ହଁ, ଯିବା।
ଖେଳ ଫେଳ।
ଆଉ ମେନ୍ ତ ସେଇ, ଆଉ ଖେଳି ପାରୁନୁ। ଆଉ ସେ ଦି ଜଣ ତାଙ୍କର ଦୁଃଖ ସୁଖ ହେଇକିରି ଆଉଛନ୍ତି। ସକାଳୁ ଯିବା ବା।
କେତେଟା?
ସକାଳୁ ପୁରା ଭୋର ଉଠିଆ। ବାବା କହିଲେ ଘରେ ଆସି ଗାଧେଇବ, ଗାଧେଇବନି, ଉଠିବ ତ ଯିବା ହେଲା। ବେଳା ବେଳି ଉଠିକିରି ପଳା। ଯଦି ଶୋଇଥବା ଶୋଇଥବା, ଦିନ ବାଟରେ ଉଠିବା, ଆଉ କଣ।
ଯିବା କେତେବେଳେ? ଟ୍ରେନ୍ କାଲି କେତେଟା ବେଳେ ଅଛି?
ଟ୍ରେନରେ ତ ମୁଁ କେବେ ଯାଇନି। ବାବା କଣ କହୁଛନ୍ତି, ଟ୍ରେନ 8ଟାରେ ଅଛି, ତମେ 7ଟା ବେଳକୁ ବସି ପଳେଇ ଆସିବ। କଣ ହେଲା? ତମକୁ ବାଡ଼େଇ ଦବା କଣ? ତମକୁ କଣ ଦେଖା ଯାଉନି ନା କଣ? କଣ ତମର କଣ ଆଖି ନାହିଁ? ତମେ ଦେଖିପାରୁନା? ତମକୁ ବାଡ଼େଇ ଦବ। ତମେ ଦେଖିକିରି ରୋଡ କ୍ରସ୍ କରିବ ନା ଆଉ। ହେ ବୁଲିବା ଆଉ। ଆମେ ସେମିତି ଚାଲିଛୁ ସବୁ, ଆମେ ଜାଗା ମଟରେ ସବୁ ପହଞ୍ଚିନୁ। କୁଆଡେ ଯାଉଛ? ସେମିତି ସବୁ ଚାଲୁଛ।
ଆଉ କେତେବେଳେ?
ଏଇଆ ହେଲା।
ହାଲିଆ ହେଇଗଲାଣି।
ସେ ହାଲିଆ ହେଇଗଲା, ସିଏ ଖାଲି
କାକା ଦେବେ।
ଆଉ ବା।
ସିଏ ପାଞ୍ଚଟା ସାମାନ ଆଣିଥାନ୍ତା।
ସେ ଗୋଟାଏ ଆଣିଛି, ସେ ଗୋଟାଏ ଆଣିଛି, ତା ମନ ଖରାପ ହେଇଗଲା। ଆଉ ନିଜେ ତ ଆଣିଛୁ, ଆମେ ଆଣିଛୁ, ନିଜେ ବାଛିଛୁ, କହୁଛୁ କାହାକୁ? ହଁ ବା, ଟିକେ ଦେଖିଲୁ, ସାମାନ୍ୟ ଟିକେ ଭୁଲ ପାଇଁ।
ସେ ମେନ୍ ତାଙ୍କର ମନା କରୁଛନ୍ତି ଆଉ। ଆଜି ବା ଭସାଣି ହବ। କଣ ହେଇଛି? କଣ ହେଇଛି? ଏଟା ହଉଛି କ୍ରାଉନ ହୋଟେଲ। ନାଇଁ, ସେ ବୋଧେ ଫାଷ୍ଟ କ୍ରିୟା ଚଲେଇଲା। ଆମେ ଆସି ପହଞ୍ଚି ଗଲୁ କୋଉଠି?
ଆମ ରାଜ ମନ ଦୁଃଖ, କିଛି ହେଲାନି
ତା କାମ କିଛି ହେଲାନି। ତ ଟିଫିନଟା ଆଣିଥିଲା ଏକ୍ସଚେଞ୍ଜ କରିବା ପାଇଁ, ଏକ୍ସଚେଞ୍ଜ ହେଲାନି ଆଉ ବେକାରଟାରେ ଏତେ ପଇସା ଦେଇ।
ଖୁସି ଲାଗେ।
ହଁ ବା, ସେ ଆଉ କହିଲା ମୁଁ ସେଥିରେ ଆଉ 500 ଟଙ୍କାରେ ମୁଁ ପାଞ୍ଚଟା ଜିନିଷ, ପାଞ୍ଚଟା ସାମାନ କଣ ଟୋଟାଲ ରିଟର୍ନ ହେଲାନି ଆଉ।
ମନ ଦୁଃଖ ସେଥିପାଇଁ ଆଉ। ନା ରେ।
ଚାଲ ବା, ଆଣିନି, ଆଣି ସାରିଲୁଣି ତ ଚାଲ। ଭସାଣି କହୁନଥିଲି, ସବୁ ଠାକୁର ସବୁ ଗୋଟାଏ ଜାଗାରେ ଆସି ସବୁ ଠାକୁର ଆସିବେଣି, ଏଇ ଏବେ ଆଉଛନ୍ତି। ହଁ, ସବୁ ଠାକୁର।
ସବୁ ଦେଖିପାରିବ।
ଏଇଠିକି ସବୁ ଠାକୁର ଆସିବେ, ସବୁ ତମର ସବୁ ଠାକୁର ଏଇଠିକି ଆସିବେ, ଏଇଠୁ ଯିବେ ହେଲା। ଏଟା ବା ହଉଛି କ୍ରାଉନ ନୟାପଲ୍ଲୀ। ଏଇଠି ପୁରା ସବୁ ମା ଆସନ୍ତି ଏଇଠିକି। ଏମିତି କଣ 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 ହଉଛି ରେ? ଆଡେ କଣ ଆଡେ ବାଡେ ହେଇଯିବ।
200କୁ 3ଟା, 200 3ଟା, ଶାଢ଼ୀ 200କୁ 3 ଖଣ୍ଡ। 200କୁ 3ଟା, 200 3ଟା।
କେଜାଣି।
ଶାଢ଼ୀ 200କୁ 3 ଖଣ୍ଡ।
ଠାକୁର ପଳେଇଲେ ଏଠୁ ଠାକୁର ପଳେଇଲେ, ଏଠୁ ଠାକୁର ପଳେଇଲେ, ପଳେଇଲେ ବା। ହଁ ବା, ପଳେଇଛନ୍ତି। ସବୁ ଆସିଛୁ ଭସାଣି ଦେଖିବା ପାଇଁ। ପଟରେ ଭସାଣି। ଆମେ ସବୁ ଏଠି ଛିଡ଼ା ହେଇଛୁ ଆଉ।